କଲେଣି ଆପଣ। ଆଜି ବୁଧବାର ଯେହେତୁ ନୀଳ ରଙ୍ଗର ବସ୍ତ୍ର, ଇଏ ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ସମ୍ପର୍କରେ ଦେଖନ୍ତୁ, ମାଙ୍କର ଅତି ନିକଟରୁ ପାଖରୁ ମୁଖମଣ୍ଡଳର ଦର୍ଶନ। ମାର ହସ ହସ ମୁହଁକୁ ଦେଖିଦେଲା ପରେ ସନ୍ତାନର ଆଉ କ'ଣ ଭୟ ଥାଏ? ମା, ତୋର ଏ ହସ ହସ ମୁହଁକୁ ଦେଖିଦେଲେ ସବୁ ଦୁଃଖ ମୁଁ ପାଶରେ ଯାଉଛି ଲୋ ଭଗବତୀ, ସବୁ ଦୁଃଖ ଭୁଲି ଯାଉଛି ହେ ଭଗବତୀ। ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ, ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ। କାକୁଡ଼ି ଖାଇ ମାଙ୍କର ଆଳତୀ ହେବ। ଏପଟେ ମହାପ୍ରଭୁଙ୍କର ମଧ୍ୟ କିଛି କ୍ଷଣ ଭିତରେ, ଖୁବ୍ କମ୍ ସମୟ ଭିତରେ ଆଳତୀ ହେବ। ତ ଆଜି ବୁଧବାର, ଏ ବୁଧବାରରେ ନୀଳ ରଙ୍ଗ କାହିଁକି? ତ ଏଥିପାଇଁ ନୀଳ ରଙ୍ଗ ଯେ ବୁଧଙ୍କର ରଙ୍ଗ ହେଉଛି, ପ୍ରିୟ ରଙ୍ଗ ହେଉଛି ନୀଳ, ଏବଂ ଏ ନୀଳ ରଙ୍ଗର ବସ୍ତ୍ରର ମାହାତ୍ମ୍ୟ କ'ଣ ଦେଖନ୍ତୁ। ବୁଧବାରରେ ନୀଳ ରଙ୍ଗ ବସ୍ତ୍ର ପରିଧାନ କରିବା ଏଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, କାରଣ ଦେଖନ୍ତୁ ବୁଧବାରରେ ନୀଳ ରଙ୍ଗ ମାନେ ସବୁଜ, କାରଣ ଏ ସବୁଜ ରଙ୍ଗ ବୁଧ ଗ୍ରହଙ୍କ ସହିତ ସମ୍ବନ୍ଧ ଅଛି। ଏଇଟା ଶିକ୍ଷା ବ୍ୟାପାରର କାରକ। ତ ଯାହା ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଦେଖନ୍ତୁ ଆଳତୀ ଆରମ୍ଭ ହେଲାଣି ମାଙ୍କର, ଭଗବତୀଙ୍କର ଆଳତୀ ଆରମ୍ଭ ହେଲାଣି। ଏପଟେ ମହାପ୍ରଭୁଙ୍କୁ ଅଳ୍ପ ଅଳ୍ପ କର୍ପୂର ଲାଗି କରୁଛନ୍ତି। ସେପଟେ ଭଗବତୀ ମା କାକୁଡ଼ି ଖାଇଙ୍କର ଆଳତୀର ଦିବ୍ୟ ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ମା କାକୁଡ଼ି ଖାଇ, ଜହ୍ନି ଖାଇ, ଗେଲବାଇ, ବେଲବାଇ, ପୁରୀରେ ଭଗବତୀଙ୍କର ଏପରି ସବୁ ନାମ ଆପଣମାନେ ଜାଣନ୍ତି। ଭସାଣି ଶୋଭାଯାତ୍ରା ଯେତେବେଳେ ହୁଏ ଆପଣମାନେ ସମସ୍ତ କଥାକୁ ଦେଖନ୍ତି। ମାଙ୍କୁ ପ୍ରଣାମ କରନ୍ତୁ। କାକୁଡ଼ି ଖାଇଙ୍କର ଆଳତୀର ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଟିଭି ପରଦାରେ ଆପଣମାନେ ବର୍ତ୍ତମାନ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଆଳତୀର ଦର୍ଶନ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଶୀଘ୍ରାତି ଶୀଘ୍ର ଆପଣମାନେ କରିବେ। ମା ଭଗବତୀ କାକୁଡ଼ି ଖାଇ, କାକୁଡ଼ି ଖାଇ ମାଙ୍କର ଏଠି ନାମ କାକୁଡ଼ି ଖାଇ ଆଳତୀର ଦର୍ଶନ କରୁଛନ୍ତି। ମାଙ୍କର ଆଳତୀ ଦର୍ଶନରେ, ମାଙ୍କର ଆଳତୀ ଦର୍ଶନ କଲେ ଭଗବତୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ମାଙ୍କର ଯେତେବେଳେ ଭକ୍ତ ଆଳତୀ ଦର୍ଶନ କରନ୍ତି, ଭଗବତୀଙ୍କର କୃପା ଦୃଷ୍ଟି ଭକ୍ତଙ୍କ ଉପରେ ପଡ଼ିଥାଏ। ଏପଟେ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଶୟ ମହାଭାଗ ସିଂହାସନକୁ ପ୍ରକ୍ଷାଳନ କରୁଛନ୍ତି। ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁର ନିଜ ଭକ୍ତ ବୃନ୍ଦେହି ଶତାପରାଧାନ କ୍ଷମୟା ବିଷହ୍ୟା ନୟେତ ସ୍ୱବଶ୍ୟଂ ଭୁବନତ୍ରୟେସ୍ମିନ୍। ନୀଳାଦ୍ରିନାଥଙ୍କ ପରି ଏ ସଂସାରରେ କିଏ ଅଛି ପ୍ରଭୁ? ତାଙ୍କ ପରି ଏମିତି ପ୍ରଭୁ ନାହାନ୍ତି, ଏତେ ଦୟାଳୁ ନାହାନ୍ତି। ଇଏ ତ୍ରିଭୁବନରେ ଏମିତିକା କିଏ ନାଥ ନାହାନ୍ତି ଯିଏ ନିଜ ଭକ୍ତଙ୍କର ଶତ ଅପରାଧକୁ କ୍ଷମା କରନ୍ତି, 100 ଅପରାଧକୁ କ୍ଷମା କରିଦିଅନ୍ତି। 100 ଭୁଲ ସଂସାରରେ 100 ଭୁଲ କିଏ କ୍ଷମା କରିବେ? ଗୋଟିଏ ଭୁଲ ହେଲେ ଆଜିକାଲି ଛାଡ଼ୁନାହାନ୍ତି, 3ଟି ପର୍ଯ୍ୟନ୍ତ ଛାଡ଼ିପାରିବେ। ବାରମ୍ବାର ଭୁଲ କଲେ କିଏ ଶୁଣିବେ? ମହାପ୍ରଭୁ କହୁଛନ୍ତି, ଆରେ ତୁ ଯେତେ ଭୁଲ କରିଛୁ କେବଳ ମୋ ପାଖକୁ ଆ, ମୋ ଶରଣକୁ ଆ। ସନମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘନାଶ ହିଁ ତବହି, ଜନ୍ମ କୋଟି ଅଘନାଶ ହିଁ ତବହି। ଭକ୍ତ ବତ୍ସଳ ମହାପ୍ରଭୁ। ମା କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତୀ ହେବ। ଦୀପ ଦାନି ଆଣି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଶୟ ଏବଂ ଆଳତୀ ଦାନି ଆଳତୀ ପାଇଁ ଯାହା ଆବଶ୍ୟକ, ଏପଟେ ଆଳତୀ ବାହାରକୁ ଧରିକିରି ବର୍ତ୍ତମାନ ଦେଖନ୍ତୁ ପୂଜକ ଆସିଲେ କାକୁଡ଼ି ଖାଇଙ୍କ ମାଙ୍କର ମନ୍ଦିରରୁ। ଯେଉଁ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି, ମାଙ୍କର ଆଳତୀ ସମ୍ପନ୍ନ ହେଇଛି। ବାହାରେ ଆଣିକିରି ପାର୍ଶ୍ୱ ଦେବତା, ଉପରେ ନବଗ୍ରହ, ତ ନବଗ୍ରହଙ୍କ ଉପରେ ଅଛନ୍ତି ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେୟ, ଦଶମହାବିଦ୍ୟା, ସିଂହ, ତାପରେ ପାଇବେ ଭକ୍ତ ଆଳତୀ। ମହାପ୍ରଭୁଙ୍କର ମଧ୍ୟ ଆଳତୀ ଦେଖନ୍ତୁ, ଗୋଟେ ଘଣ୍ଟଟିଏ ବାଜୁଛି। ଇଏ ଘଣ୍ଟ ବାଜିବ, ଇଏ ଘଣ୍ଟ ବାଜିବ ଘଣ୍ଟା ଧ୍ୱନି ସହିତ। ଦେଖନ୍ତୁ, ଆଳତୀ ଦର୍ଶନ କରିବା ଆସନ୍ତୁ ମହାପ୍ରଭୁଙ୍କର ସଙ୍ଗୀତମୟ ପରିବେଶରେ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।